ସେଦିନ ରାତିରେ ରାଜେଶ ସାଙ୍ଗରେ କ'ଣ ଘଟିଲା ବସ୍ରେ? ବସ୍ର ଡ୍ରାଇଭର କିଏ ଥିଲା? ଗୋଟେ ମହିଳା ନା ପୁରୁଷ ନା ଗୋଟେ ଅତୃପ୍ତ ଆତ୍ମା? ଏଇ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଭଏସ୍ କରନ୍ତୁ। ଏଇ କାହାଣୀ ହେଉଛି 25 ବର୍ଷର ଯୁବକ ରାଜେଶର। ରାଜେଶ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ଡ୍ୟୁଟି ସରୁ ସରୁ ସବୁଦିନ ରାତି 10ଟା ବାଜିଯାଏ। ହେଲେ ସେଦିନ ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ମଉଜ ମଜଲିସ୍ କରୁ କରୁ ଡେରି ହୋଇଗଲା। ଆଉ କମ୍ପାନୀରୁ ଫେରିଲା ବେଳକୁ 11ଟା ବାଜି ସାରିଥିଲା। ଆଉ ବସ୍କୁ ଫେରିବା ବସ୍ଟା ପ୍ରାୟ ଛାଡ଼ିବା ଛାଡ଼ିବା ହେଉଥିଲା। ଆଉ ରାଜୀବ ଦୌଡ଼ି ଯାଇ ବସ୍କୁ ଧରିଲା। ରାତି ଅଧିକା ହୋଇଥିବାରୁ ପୁରା ବସ୍ଟି ପ୍ରାୟ ଖାଲି ଥିଲା। ଆଉ ତା ସହିତ ସବୁଦିନ ଫେରୁଥିବା ସାଥୀମାନେ ମଧ୍ୟ ନଥିଲେ। ରାଜେଶ ହାତର ଘଣ୍ଟାକୁ ଦେଖିଲା, 11ଟା 15 ବାଜି ସାରିଥିଲା। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିବ। ଝରକା ବାଟେ ବହି ଆସୁଥିଲା ଥଣ୍ଡା ପବନ। ତାର ଆଖି ଲାଗିଗଲା ଆଉ ସେ ଶୋଇପଡ଼ିଲା। 5 ମିନିଟ୍ ପରେ ହଠାତ୍ କରି ତାର ନିଦ ଭାଙ୍ଗିଗଲା। ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ଏବେ ବସ୍ରେ ପୁରା ଲୋକମାନେ ଭର୍ତ୍ତି ଥିଲେ। କିନ୍ତୁ ଏହା କେମିତି ସମ୍ଭବ? ରାଜେଶ ଭାବିଲା, ବସ୍ କୌଣସି ଷ୍ଟପେଜରେ ରହିନାହିଁ, ହେଲେ ଏତେ ଲୋକ କେମିତି ବସ୍ରେ ଚଢ଼ିଲେ? ଆଉ ତାପରେ ଭାବିଲା, ଥକାପଣ ପାଇଁ ମୁଁ ବୋଧେ ଶୋଇପଡ଼ିଥିଲି, ସେଇଥିପାଇଁ ଜାଣିପାରିଲିନି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି, ଆଉ ତା ସାଙ୍ଗକୁ ଚକଚକ୍ର ଶବ୍ଦ। ଆଉ ରାତିର ଘନ ଅନ୍ଧାରକୁ କାଟି ବସ୍ ଆଗକୁ ମାଡ଼ି ଚାଲିଥାଏ। ରାଜେଶ ପୁଣି ଟିକେ ଶୋଇପଡ଼ିଲା। ହଠାତ୍ ପୁଣି ତା ନିଦ ଭାଙ୍ଗିଗଲା। ଆଉ ଦେଖିଲା, ବସ୍ରେ ଗୋଟେ ବି ଲୋକ ନଥିଲେ। ଏବେ କିନ୍ତୁ ରାଜେଶକୁ ଡର ଲାଗିଲା। ହାତ ଗୋଡ଼ ତାର ଥରିବାକୁ ଲାଗିଲା। ଆଉ ସେ ଭାବିଲା, ବସ୍ ତ କେଉଁଠି ରହିନାହିଁ, ଲୋକମାନେ ଗଲେ କୁଆଡ଼େ? ହଠାତ୍ କରି ତାକୁ ଲାଗିଲା ଯେମିତି ବସ୍ କାଚ ବାଟେ ଗୋଟେ ହାତ ତାକୁ ଭିଡ଼ୁଛି। ଆଉ ବସ୍ରେ ଖାଲି କଞ୍ଚା ମାଂସର ଖଣ୍ଡ ବିଖଣ୍ଡିତ ଶବ୍ଦ ଗୁଡ଼ିକ ଝୁଲିବାକୁ ଲାଗିଲା। ଆଉ ପୁଣି ସେଇ ଲୋକମାନେ ବସ୍ ଭିତରେ ଭର୍ତ୍ତି ହୋଇଗଲେ। ଆଉ ସବୁ ଲୋକମାନେ ଖାଲି ତାରି ଆଡ଼କୁ ଚାହୁଁଛନ୍ତି, ଖାଲି ହସୁଛନ୍ତି। ଆଖି ଗୁଡ଼ିକ ଧଳା ଧଳା, ମୁହଁରେ ବିକଟାଳ ହସ। କାହାର କାହାର ଆଖି ଗୁଡ଼ିକ ପଦାକୁ ବାହାରି ଆସୁଥାଏ, ଆଉ ମୁଣ୍ଡ ଗୁଡ଼ିକରେ ବାଳ ନଥାଏ। ଆଉ କାହାର କାହାର ବାଳ ଗୁଡ଼ିକ ପୁରା ଗୋଡ଼ ପାଦ ଯାଏ ଲମ୍ବିଛି। ରାଜେଶର ଆଖି ବନ୍ଦ କରିଦେଲା ଆଉ ଖୋଲିଲା ବେଳକୁ ବସ୍ରେ କେହି ନାହାନ୍ତି। ତାପରେ ସେ ବୋତଲ ଖୋଲି ପାଣି ପିଇଲା, କିନ୍ତୁ ପାଣି ବଦଳରେ ବୋତଲରେ ଖାଲି ରକ୍ତ ବାହାରୁଥିଲା। ରାଜେଶ ଡରିକରି ବୋତଲ ଫୋପାଡ଼ି ଦେଲା ଆଉ ଦୌଡ଼ି ଯାଇ ଡ୍ରାଇଭର ପାଖରେ ପହଞ୍ଚିଲା। କିନ୍ତୁ ଆଶ୍ଚର୍ଯ୍ୟ, ଡ୍ରାଇଭର ବଦଳରେ ଥିଲା ଗୋଟେ ସ୍ତ୍ରୀ ଲୋକ, ଯିଏକି ଗୋଟେ ବିକଟାଳ ହସ ହସୁଥିଲା ଆଉ ତା ଉପରକୁ ମାଡ଼ି ଆସିଲା। ରାଜେଶ ବସ୍ ଭିତରକୁ ଦୌଡ଼ି ଆସିଲା। ଆଉ ସେତିକି ବେଳେ କିଏ ଜଣେ ତା ଗୋଡ଼କୁ ଟାଣିବାକୁ ଲାଗିଲା। ସେ ବିକଳରେ ଚିତ୍କାର କଲା। ଆଉ ସେତିକି ବେଳେ ତା ଫୋନର ରିଙ୍ଗ ବାଜି ଉଠିଲା। ହନୁମାନଙ୍କର ଚାଲିସା, ଯାହାକି ରାଜେଶ ତାର ରିଙ୍ଗଟୋନରେ ସବୁବେଳେ ରଖିଥାଏ। ହନୁମାନ ଚାଲିସା ବାଜିବା କ୍ଷଣି ସବୁ ଯେମିତି ଶାନ୍ତ ପଡ଼ିଗଲା ଆଉ ବସ୍ର ଗତି ଟିକେ କମ୍ ହୋଇଗଲା। ରାଜେଶ ଜୋରରେ ଧକ୍କା ଦେଇ ବସ୍ରୁ ଓହ୍ଲେଇ ପଡ଼ିଲା। ଆଉ ବାହାରକୁ ଆସି ସେ ବସ୍କୁ ଚାହିଁଥାଏ। ଆଉ ବସ୍ଟିର ରଙ୍ଗ ପୁରା ବଦଳି ଯାଇଥାଏ। ଅଧା ପୋଡ଼ା ବସ୍। ଆଉ ସେଇ ବସ୍ରେ ସେଇ ଲୋକମାନେ ଥିଲେ, ଯେଉଁମାନେ ତାକୁ ବସ୍ ଭିତରେ ଦେଖା ଦେଇଥିଲେ। ଆଉ ସେତେବେଳକୁ ବସ୍ ଭିତରକୁ ରାଜେଶ ଚାହୁଁଥିଲା। ଆକାଶରେ ବିଜୁଳି ଥମିଗଲା, ବର୍ଷା ମଧ୍ୟ ଛାଡ଼ିଗଲା, ଆଉ କୁକୁରମାନଙ୍କ ବିକଟାଳ ରଡ଼ି ମଧ୍ୟ ବନ୍ଦ ହୋଇଗଲା। ରାଜେଶ ଥରି ଥରି ଯାଇ ଗୋଟେ ଚଉପାଢ଼ୀ ଉପରେ ବସିଗଲା।
ଆଉ ତାର ଘଣ୍ଟାକୁ ଦେଖିଲା, ସମୟ 11ଟା 15। ରାଜେଶ ଆଶ୍ଚର୍ଯ୍ୟ ହୋଇଗଲା। ସେତିକି ବେଳୁ ତା ସହିତ ଯାହା ଘଟି ଆସୁଥିଲା, ତାହା କ'ଣ ତାର ସ୍ୱପ୍ନ? ସମୟ କ'ଣ ସେଇଠି ଅଟକି ଯାଇଥିଲା? ଆପଣ ଭାବନ୍ତୁ, ଆପଣମାନେ ମଧ୍ୟ ବସ୍ରେ ଯାଉଥିବେ ରାତି ସମୟରେ, ଆଉ ବସ୍ରେ କେହି ନଥିବେ, ଖାଲି ଆପଣ ଗୋଟିଏ ପାସେଞ୍ଜର ଥିବେ। ଆପଣ କ'ଣ କରିବେ? ବସ୍ରେ ଯିବେ ନା ନାହିଁ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ ଆଉ ମୋତେ ଜଣାଇବେ। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି।